Hi friend, welcome to my channel Food with Babita.
ମୁଁ ଆଜି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ଆରିସା ପିଠା।
ପ୍ରଥମେ ଆମେ ଚାଉଳକୁ ଗୋଟେ ରାତି ପର୍ଯ୍ୟନ୍ତ ଭିଜେଇ କରି ରଖିବା। ଦେଖନ୍ତୁ, ମୁଁ କେମିତି ରଖିଦେଇଛି।
ଚାଉଳକୁ ଗୋଟେ ଚାଙ୍ଗୁଡ଼ିରେ ଆମେ ଛାଣିଦେବା, ତାହାର ପାଣି ଯେମିତି ସବୁ ଝଡ଼ିଯିବ।
ଆମେ ସବୁ ଚାଉଳକୁ ଏମିତି ଶୁଖେଇଦେବା ଟିକେ ଅଳ୍ପ ଖରାରେ। ଚାଉଳ ପୁରା ଶୁଖିବାକୁ ହେବନି, ଅଳ୍ପ ଅଳ୍ପ ଓଦା ଥିବ। ଏବେ ଚାଉଳ ଅଳ୍ପ ଅଳ୍ପ ଓଦା ଅଛି, ଆମେ ଏହାକୁ ଆଣିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଉଳକୁ ଚିକଣ କରିଦେବା ପୁରା। ଏଠି ମୁଁ ଗୁଡ଼ ଶିରା ପ୍ରସ୍ତୁତ କରିବି। ମୁଁ ଏଠି ଅଧା ଗ୍ଲାସ୍ ପାଣି ପକାଇ ଦେଉଛି। ଦେଖନ୍ତୁ, ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି, ଗୁଡ଼ ବି ଆମର ମେଲ୍ଟ ହେଇଗଲାଣି। ତାକୁ ଆମେ ଭଲିକି ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ମୁଁ ଶିରା ପ୍ରସ୍ତୁତ ହେଲା କି ନାହିଁ ମୁଁ ଦେଖିବା ପାଇଁ। ଦେଖନ୍ତୁ, ପ୍ଲେଟ୍ରେ ମୁଇଁ ପକେଇଲି ଯେ ବିଲକୁଲ ହେଇନି ଶିରା। ତାକୁ ଆଉ ଅଳ୍ପ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଉପରେ ମୁଁ ଗୋଟେ ଗିନା ଦେଶୀ ଘିଅକୁ ଏଡ଼୍ କରିଦେଇଛି। ଯଦି ଆପଣମାନେ ଚାହିଁଲେ ସେଥିରେ ତେଲ ବି ୟୁଜ୍ ପକାଇ ପାରିବେ। ମୁଁ ଘିଅ ପକାଇଛି। ଦେଖନ୍ତୁ, ପକାଇକି ଆମେ ଆଉ ଅଳ୍ପ ସମୟ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର ଫୁଟି ହୋଇ ଆସୁଛି। ତା ଉପରେ ଆମେ ରାଶିକୁ ପକାଇଦେବା। ଗୋଟେ ଗିନା ମୁଁ ରାଶି ନେଇଛି ଛୋଟ ଗିନାରେ। ତାକୁ ଆମେ ଆଉ ଟିକେ ବସେଇଦେବା। ଦେଖନ୍ତୁ, ଭଲେଇ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଗୁଡ଼ ଶିରା ବି ରେଡ଼ି ହେଇଗଲାଣି। ଆମେ ତାକୁ ଦେଖିବା ଗୁଡ଼ ଶିରା ପ୍ରସ୍ତୁତ ହେଲାଣି। ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇକି ମୁଁ ଶିରାଟିକୁ ପକାଇଦେଲି। ଦେଖନ୍ତୁ, ଗୋଲ ହେଇକି କେମିତି ବାହାରିଲା। ଏଥିରୁ ଜଣାପଡ଼ିବ ଯେ ଆମର ଗୁଡ଼ ଶିରା ବି ପ୍ରସ୍ତୁତ ହେଇଗଲାଣି। ତା ଉପରେ ଆମେ ଚୁନାମାନଙ୍କୁ ପକାଇଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପକାଇକି ଘାଣ୍ଟିବା, ନହେଲେ ଗୁଳା ଗୁଳା ହେଇଯିବ। ଏମିତି ଅଳ୍ପ ଅଳ୍ପ ଚୁନାକୁ ପକାଇକି ଆମେ ସବୁ ଚୁନା ଏଡ଼୍ କରିଦେବା ଆଉ ତାକୁ ଆମେ ଭଲିକି ଘାଣ୍ଟି ଦେବା। ଆଉ ଆମର ଏ ଜନ୍ତୁଣୀକୁ ଭଲିକି ଘାଣ୍ଟିଲା ପରେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଭଲିକି ଘାଣ୍ଟି ଦେବା, ତାପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଜନ୍ତୁଣୀ ବି ପ୍ରାୟ ଥଣ୍ଡା ହୋଇ ଆସିଲାଣି। ଆମେ ଏ ଜନ୍ତୁଣୀଙ୍କୁ ଅଳ୍ପ ଅଳ୍ପ କରିକି ଗୋଟେ ପ୍ଲେଟ୍ ଥାଳିରେ କାଢ଼ିବା। ତା ଉପରେ ଆମେ ଅଳ୍ପ ତେଲ ପକାଇକି ଏ ଜନ୍ତୁଣୀମାନଙ୍କୁ ଭଲିକି ଚକଟି ଦେବା। ଚକଟି ସାରିବା ପରେ ଆମେ ଆରିସା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଏଠି ଥାଳି ନେଇଛି। ତା ଉପରେ 2 ଚାମଚ ମୁଁ ତେଲ ଦେଇକି ଚାରିକାନି ମୁଁ ଲଗେଇ ଦେଉଛି। ତା ତଳେ ମୁଁ ଅଳ୍ପ ରାଶି ପକାଇଦେଲି। ଅଳ୍ପ ଜନ୍ତୁ ଆରିସା ପାଇଁ ଏବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଅଳ୍ପ ଗୁଳା ଆଣିଲି। ତାକୁ ଆମେ ଭଲିକି ହାତରେ ଗୋଲ କରିବା। ତାପରେ ଆମେ ଥାଳିରେ ରଖିଦେବା। ତେଲ ଲଗାଇବା ଦ୍ୱାରା ଆମର ଆରିସା ପିଠା ଆରାମସେ ବାହାରି ପଡ଼ିବ। ତା ଉପରେ ମୁଁ ଆଉ ଟିକେ ଅଳ୍ପ ରାଶି ପକାଇଦେଲି। ଯଦି ଆପଣମାନେ ଚାହିଁଲେ ଜରି ଉଟରେ ବି କରିପାରିବେ। ଏମିତି ଜରିରେ ବି ବଢ଼ିଆ ଆରାମସେ ବାହାରି ପାରିବ। ଏଭଳିଆ କଲେ ବି ବାହାରି ପାରିବ ଆରିସା। କଢ଼େଇରେ ମୁଁ ତେଲ ଗରମ କରିକି ରଖିଛି।
ତା ଉପରେ ଆମେ ପ୍ରସ୍ତୁତ କରିଥିବା ଆରିସାମାନଙ୍କୁ ସବୁକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇଦେଲି ଗୋଟେ। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଆମର ପିଠା ପୁରା ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏ ପିଠାକୁ କାଢ଼ିଦେବା। ବେଶୀ ଟାଇମ୍ ଆମେ ତାକୁ ରଖିକି ଛାଣିବାନି, ଏହାଦ୍ୱାରା ହାର୍ଡ଼ ହେଇଯାଇଥାଏ। ଦେଖନ୍ତୁ, ମୁଁ କାଢ଼ିଦେଲି। ଗ୍ୟାସକୁ ଆମେ ହାଇରେ କରିବା ନାହିଁ, ଲୋରେ ହିଁ ରଖିବା। ଆଉ ବାକି ଆରିସାମାନଙ୍କୁ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରିକି ଆମେ ଏହାକୁ ଉଲଟେଇବା, ନହେଲେ ଆରିସା ପିଠା ଭାଙ୍ଗିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆରିସା ପିଠା। ଦେଖନ୍ତୁ, ପିଠା ଆମର ବହୁତ ସୁନ୍ଦର ଦିଶୁଛି ଆଉ ଖାଇବାକୁ ବି ଆରିସା ପିଠା ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି।